ଘାତକ ଦ୍ରୁତ ବୋଲର ବିଶ୍ୱକୁ ଶାସନ କରିବେ। ମହମ୍ମଦ ସାମିଙ୍କ ବିବୃତ୍ତି କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି କରିଛି। ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ବିଜୟରେ ସବୁଠାରୁ ବଡ଼ ହିରୋ ହୋଇଥିଲେ। ଏହି ମ୍ୟାଚରେ 6 ଓଭର ବୋଲିଂ କରିଥିବା ବେଳେ ସାମି 3 ଇକୋନୋମି ସହିତ 18 ରନ୍ ଦେଇ ତିନି ଖେଳାଳିଙ୍କୁ ଆଉଟ୍ କରିଥିଲେ। ଏହି ଉଜ୍ଜଳ ଖେଳ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ଦିଆଯାଇଥିଲା। ମହମ୍ମଦ ସାମି ଏହି ମ୍ୟାଚ୍ ଜିତିଥିବା ପ୍ରଦର୍ଶନ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି, ଯାହା ଅନେକ ହେଡଲାଇନରେ ଭାଇରାଲ ହେଉଛି। ସେ ଜଣେ ବୋଲରଙ୍କ ନାମ ଦେଇଛନ୍ତି, ଯିଏ ଆଗାମୀ ସମୟରେ ବିଶ୍ୱ କ୍ରିକେଟ ଉପରେ ଶାସନ କରିପାରନ୍ତି। ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି ବିଶ୍ୱାସ କରନ୍ତି ଯେ ଉମରାନଙ୍କ ଗତି ହେତୁ ତାଙ୍କର ଉଜ୍ଜଳ ଭବିଷ୍ୟତ ଅଛି। ଯଦି ଏହି ଯୁବ ଦ୍ରୁତ ବୋଲର ତାଙ୍କ ଲାଇନ୍ ଲେନ୍ଥରେ କାମ କରନ୍ତି, ତେବେ ସେ ବିଶ୍ୱକୁ ଶାସନ କରିପାରିବେ। ଜାମ୍ମୁ କାଶ୍ମୀରର ଦ୍ରୁତ ବୋଲର ଉମରାନ ତାଙ୍କ ଗତିରେ ପ୍ରଭାବିତ କରିଛନ୍ତି। ସେ କ୍ରମାଗତ ଭାବରେ 150 କିଲୋମିଟର ବୋଲିଂ କରନ୍ତି, କିନ୍ତୁ ସେ ତାଙ୍କର ଲାଇନ୍ ଲେନ୍ଥ ପାଇଁ ବହୁତ ସଂଘର୍ଷ କରନ୍ତି। ମ୍ୟାଚ୍ ପରେ ଉମରାନଙ୍କ ସହ କଥାବାର୍ତ୍ତା କରି ମହମ୍ମଦ ସାମି କହିଛନ୍ତି, "ମୁଁ ଆପଣଙ୍କୁ କେବଳ ଗୋଟିଏ ପରାମର୍ଶ ଦେବାକୁ ଚାହୁଁଛି। ମୁଁ ଭାବୁନାହିଁ ତୁମର ଗତିରେ ବ୍ୟାଟିଂ କରିବା ସହଜ ଅଟେ। ଆମକୁ କେବଳ ଲାଇନ୍ ଏବଂ ଟିକେ ଲେନ୍ଥରେ କାମ କରିବାକୁ ପଡ଼ିବ। ଯଦି ଆମେ ଏହାକୁ ନିୟନ୍ତ୍ରଣ କରିପାରିବା, ତେବେ ଆମେ ବିଶ୍ୱକୁ ଶାସନ କରିପାରିବା।" ଏହି ଦୁଇ ଦ୍ରୁତ ବୋଲରଙ୍କ ମଧ୍ୟରେ କଥାବାର୍ତ୍ତାର ଭିଡ଼ିଓ ବିସିସିଆଇ ଟିଭିରେ ପୋଷ୍ଟ କରାଯାଇଛି।